ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଚାଲିଛି, କେବଳ ପାର୍ବଣ ଯୋଗୁଁ ଏବଂ ବର୍ଷା ଯୋଗୁଁ ପାଗର ଅନୁକୂଳ ନଥିବାରୁ ଆମେ 4-5 ଦିନ ବନ୍ଦ କରିଥିଲୁ। ପ୍ରତିଦିନ ଆମେ ପ୍ରାୟ 2ରୁ 3ଟି ପଞ୍ଚାୟତରେ ପଦଯାତ୍ରା କରୁଛୁ। ଲୋକମାନଙ୍କୁ ଯେଉଁ ସଚେତନତା ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶା କେମିତି ଆଗେଇ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ସବୁ ପ୍ରକାର ସବୁ ଲୋକଙ୍କୁ ସାହାଯ୍ୟ ସହାନୁଭୂତି ଦେଇ ଚାଲିଛନ୍ତି ଏବଂ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ଯିଏକି ସବୁ ଶ୍ରେଣୀର ଲୋକଙ୍କ ପାଇଁ କିଛି କିଛି ବ୍ୟବସ୍ଥା କରାହେଇଛି। ମା ପେଟରୁ ପିଲା ଆରମ୍ଭ ଠାରୁ ଏନ୍ତୁଡ଼ିଶାଳ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରାହେଇଛି ଏବଂ ବେଶୀ କରାଯାଇଛି ମାଆମାନଙ୍କ ପାଇଁ। ଯେଉଁ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତିକରଣ କରାଯାଇଛି। ଆପଣ ଦେଖୁଥିବେ, ପ୍ରତିଦିନ ସେମାନେ କିଛି ନା କିଛି କାର୍ଯ୍ୟକ୍ରମ କରି, କିଛି ନା କିଛି ଉତ୍ପାଦନ କରି ସାରା ଓଡ଼ିଶା କାହିଁ, ସାରା ଭାରତ ବିଶ୍ୱକୁ ଯୋଗାଉଛନ୍ତି। ତେଣୁ ଏହା ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ସଫଳତା। ତେଣୁ ସେଇ ସଫଳତା ଏବଂ ଅନ୍ୟ ଯେଉଁ କାର୍ଯ୍ୟକ୍ରମର ସଫଳ ହୋଇଛି ଓଡ଼ିଶା, ତାର ପ୍ରଚାର ପ୍ରସାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ।
ଆଜି କେଉଁ ପଞ୍ଚାୟତ ଗଲେ, କେଉଁ ପଞ୍ଚାୟତ?
ଆଜି ଆପଣଙ୍କର ନିଭରଣ ବିନିସପୁର ଥିଲା। ନିଭରଣ ସାରି ବର୍ତ୍ତମାନ ବିନିସପୁରରେ ବସିଛୁ ଏବଂ ଏଠୁ ବନ୍ଦ ରହିବ, କାଲି ପୁଣି ଆରମ୍ଭ ହେବ।
ବବୁଲ କୁମାର ଦାସ, ମୁଁ ବିନିସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ମାନ୍ୟବର ବିଧାୟକ ଆଜି କେଉଁ ବ୍ଲକ, କେଉଁ ପଞ୍ଚାୟତ ଆଜି ପଦଯାତ୍ରା କଲେ? ପଦଯାତ୍ରାରେ କ'ଣ ଆପଣ ବେନିଫିଟ୍ ପାଇଲେ? କ'ଣ ସବୁ ଆପଣ ସନ୍ଦେଶ ଦେଇ ପଞ୍ଚାୟତବାସୀଙ୍କୁ?
ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ଜନସମ୍ପର୍କ ପଦଯାତ୍ରା ଯେଉଁ ମାସେ କାଳ ହେଲାଣି ଚାଲିଛି, ଆମର ଆଜି ବିନିସପୁର ଏବଂ ନିଭରଣ ଦୁଇଟି ପଞ୍ଚାୟତକୁ ନେଇକି ଅନୁଷ୍ଠିତ ହୋଇଛି। ଏଥିରେ ଆମେ ମାନ୍ୟବର ବିଧାୟକ ଏବଂ ଡକ୍ଟର ପ୍ରମୋଦ ମଲ୍ଲିକ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ଗାଁକୁ ଗାଁ, ଘରକୁ ଘର ବୁଲିଥିଲୁ। ଲୋକଙ୍କୁ ବିଜେଡ଼ି ଦଳର ଯେଉଁ ସଫଳତାର ବାର୍ତ୍ତା, ଦୀର୍ଘ 20 ବର୍ଷ ହେଲାଣି ଯେଉଁ ଶାସନ କରିଛି ବିଜେଡ଼ି ଦଳ, ଯେଉଁ ସଫଳତାର ବାର୍ତ୍ତା ଆମେ ଘରେ ଘରେ ପହଞ୍ଚେଇଛୁ। ଆମେ ଆଶା କରିଛୁ ଆଗାମୀ 2024 ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପୁଣି ଥରେ ବିଧାୟକ ଭାବେ ଆମେ ଦେଖିବୁ। ଆଜିର ଯେଉଁ ଯେତିକି ଆଜି ଜନସମର୍ଥନ, ମୁଁ ଦୁଇଟି ପଞ୍ଚାୟତରେ କେବେ ଆଶା କରିନଥିଲି ଜନସମ୍ପର୍କ ପଦଯାତ୍ରା ଆମର ସଫଳ ହେବ। ଏତେ ମାତ୍ରାରେ ଲୋକ ଆସିଛନ୍ତି, ଯାହା ଆମେ ଛଅଟା ପଞ୍ଚାୟତ ନେଇ କରିପାରୁନଥିଲୁ ଜୋନ୍, ଏବେ ଦୁଇଟା ପଞ୍ଚାୟତ ଡବଲ ହେଇଛି। ସେଥିପାଇଁ ମୁଁ ଆମର ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମହାନ୍ତି, 23 ନମ୍ବର ଜୋନ୍, ଜିଲ୍ଲା ପରିଷଦ, ନିଆଳି ବ୍ଲକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମ ଯେଉଁ ଦୀର୍ଘ 20-22 ବର୍ଷ ହେଲା ସୁଶାସନ ଦେଲେଣି, ତାର ଯେଉଁ ଯୋଜନା ଗୁଡ଼ିକ ସେ ଦେଇଛନ୍ତି, ଲୋକଙ୍କ ପାଖେ କେଉଁ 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 ଯୋଜନା ଆସିଛି, କେଉଁ କେଉଁ ଯୋଜନା ଲୋକଙ୍କ ପାଇଁ ପହଞ୍ଚିଛି, ତାକୁ ଜଣାଇବା ପାଇଁ, ଲୋକ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମର ଏଇ ପଦଯାତ୍ରା ମୂଳ ଲକ୍ଷ୍ୟ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହୋଇଛି। ଆପଣମାନେ କହିଛନ୍ତି, ବହୁତ ଉତ୍ସାହ ଲାଗୁଛି। ଦୀର୍ଘ ଦିନର ସଫଳତା ପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପୁନର୍ବାର ଯେଉଁ ଆଶା ଅଛି ସ୍ୱପ୍ନର ଓଡ଼ିଶା ଗଢ଼ିବା ପାଇଁ, 1999 ମସିହା ବନ୍ୟା ପରେ ଯେଉଁ ଉଜୁଡ଼ା ଓଡ଼ିଶାକୁ ନେଇ ଏତେ ଦିନ ଧରି ସୁଶାସନ ଦେଲେଣି, ସେ ପ୍ରଥମେ ଯେତେବେଳେ ଆସିଥିଲେ ମୁଖ୍ୟମନ୍ତ୍ରୀ ହେଇକି, ପ୍ରଥମେ ସେ ଜାଣିବାକୁ ଚାହିଁଥିଲେ ଓଡ଼ିଶାର ଜନସାଧାରଣ କ'ଣ ଚାହୁଁଛନ୍ତି, ତାଙ୍କର କ'ଣ ଦରକାର। ସେ ତାପରେ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଲେ। ପ୍ରଥମେ ଟଙ୍କିକିଆ ଚାଉଳ, ଭତ୍ତା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ମମତା ଯୋଜନା, ବିଭିନ୍ନ ପ୍ରକାର ଏମିତି ଯୋଜନା ସେ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ, ନାରୀ ସଶକ୍ତିକରଣ, ଏବେ ତ 5T ଯୋଜନା ଦ୍ୱାରା ବହୁତ ଉନ୍ନତିକରଣ ସାଧନ କରାଯାଉଛି। ଆମେ ଆଶା କରିବା।